ନମସ୍କାର ଦର୍ଶକ ବନ୍ଧୁ, ଆମର ରସକଲ୍ଲୋଳର ରସଧାରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ରସକଲ୍ଲୋଳ କାବ୍ୟର 27 ଛାନ୍ଦର 20 ପଦ ପର୍ଯ୍ୟନ୍ତ ସସ୍ୱର ବ୍ୟାଖ୍ୟା ଶୁଣିଥିଲେ। ଏବେ ଅବଶିଷ୍ଟ ପଦଗୁଡ଼ିକର ସସ୍ୱର ବ୍ୟାଖ୍ୟା ଶ୍ରବଣ କରିବା।
କଣ୍ଠିରବ ପୁରେ ଏବେ କୁରଙ୍ଗ ନାଟ, କାହା ବଳ ପାଇ ଏଡ଼େ କରିଛ ଆଣ୍ଟ।
କହୁଛି ଏବେ ହେଁ ବେଳା ବେଳିଲେ ଉଠ, କାଳ ଦେବତା ସଙ୍ଗରେ ହେବଟି ଭେଟ।
କାଳ ଯାକ ଦୁଧ ଦହି ଖାଅ ଛଡ଼ାଇ, କଟକେ କରିଛ ଆସି ସେହି ବଡ଼ାଇ। କେଶବ ବୋଇଲେ ଆମ୍ଭେ ରଜା ଭଣଜା, କରୁଅଛୁ ଆମ୍ଭ ଆଗେ ଏଡ଼େ ତରିଯା।
କୋପେ ଚାପଡ଼େ ମାଇଲେ ଛାଡ଼ିଲା ପ୍ରାଣ, କଳୁଷ ପକାଇ ପାଇଗଲା ନିର୍ବାଣ।
କୃପାନିଧି କୋପ କୃପା ଏକ ପ୍ରକାରେ, କରୁଥାଇ ଅନୁମାନ ମୁକତି ଦ୍ୱାରେ।
ପୂର୍ବ ଅଧ୍ୟାୟରେ ଶୁଣୁଥିଲେ ଆମେ ମଥୁରା ବିଜୟ ଲୀଳା ପ୍ରଭୁ କୃଷ୍ଣଚନ୍ଦ୍ରଙ୍କର। ଯାଉ ଯାଉ ବାଟରେ ଦେଖିଛନ୍ତି କଂସ ରାଜାର ବସ୍ତ୍ର ବା ଲୁଗା ନେଇ ତାଙ୍କ ରଜକ ଯାଉଛି। ପରିମଳ ବସ୍ତ୍ର, ଶୁଦ୍ଧ ବସ୍ତ୍ର, ସୁନ୍ଦର ବସ୍ତ୍ର। ଭଗବାନ କୃଷ୍ଣ କହିଲେ, ଭାଇ, ଆମେ ରାଜାର ଭଣଜା, ଆମକୁ କିଛି ଲୁଗା ଦିଅ, ଆମେ ନବୁ। ରଜକ ଓଲଟା ତାକୁ ଗାଳି ଦେଲା, ସିଂହ ଗୁମ୍ଫାରେ ମୁରୁଗର ନାଟ, କଣ୍ଠିରବ ପୁରେ ଏବେ କୁରଙ୍ଗ ନାଟ। ତୁମେ କାହା ବଳ ପାଇ ଏତେ ନାଟ କରୁଛ? ବେଗାବେଗି ଲେଉଟି ଯାଅ, ନହେଲେ କାଳ ଦେବତା କଂସ ସାଙ୍ଗରେ ଭେଟ ହେଇଯିବ। କେଶବ କହୁଛନ୍ତି, ଆରେ ଆରେ ରଜକ, ଆମେ ରାଜାଙ୍କର ଭଣଜା, ଆମକୁ ଏମିତି କଥା କହୁଛୁ? ଏହା କହି କୃଷ୍ଣ ଗୋଟିଏ ବଡ଼ ଚାପୁଡ଼ା ମାରିଲେ। ସେଇ ଚାପୁଡ଼ାରେ ତାହାର ମୁଣ୍ଡ ଛିଡ଼ିଗଲା, ସେ ଉଦ୍ଧାର ପାଇଗଲା। ଭକ୍ତ କବି ଦୀନକୃଷ୍ଣ କହୁଛନ୍ତି, କୃଷ୍ଣଙ୍କର କୃପା ଆଉ କୋପ ଏକ ପ୍ରକାରର। କୋପ କରି ତାକୁ ଉଦ୍ଧାର କରିଦେଲେ, କୋପେ ବର କି ତପେ ବର, ଅର୍ଥାତ୍ କୃପା କରି ଉଦ୍ଧାର କରନ୍ତି, କୋପରେ ମଧ୍ୟ ପ୍ରଭୁ କୃପାନିଧି ଉଦ୍ଧାର କରିଦିଅନ୍ତି, ଯେପରି ରଜକକୁ ଉଦ୍ଧାର କରିଛନ୍ତି।
କେଚକିତ ହୋଇ ବୋଲେ କି କଲେ ପୋଏ, କରେ ମୁଣ୍ଡ କାଟିଲେ ତ ଦେଖୁ ଦେଖୁ ଏ।
କେ ବୋଲେ ଶୁଣି ନାହ କି ଏହାଙ୍କ ଗୁଣ, କେବଳ କଲେ ଯେ ପୁତନାର ପରାଣ।
କଣ୍ଠ ଚାପି ତୃଣାବର୍ତ୍ତ କଲେ ବିନାଶ, କୁମାର ବୟସ କାଳୁ ଏଡ଼େ ସାହସ। କଚାଡ଼ି ବତ୍ସାସୁରକୁ ମାଇଲେ ବୃକ୍ଷେ, କାଳୀ ଶିରେ ତାଣ୍ଡବ ତ କଲେ ପ୍ରତ୍ୟକ୍ଷେ।
କେଶୀ ତୁଣ୍ଡେ କର ଦେଇ ମନ୍ଥିଲେ ପିଣ୍ଡ, କପଟି ଅଘାସୁରର ପୋଡ଼ିଲେ ମୁଣ୍ଡ।
କରେ ଏକ ଧଇଲେ ସେ ଗୋମତ ଗିରି, କୁଳିଶ ଧର କିଞ୍ଚିତେ ଗଲାଟି ହାରି।
ଯେତେବେଳେ କୃଷ୍ଣଚନ୍ଦ୍ର ଚାପୁଡ଼ା ମାରିଲେ, ରଜକର ମୁଣ୍ଡ ଛିଡ଼ିଗଲା, ରଜକ ମରିଗଲା। ଜଣେ କହୁଛି, ଆରେ ଆରେ, ଏ ତ ଖଣ୍ଡାରେ ମୁଣ୍ଡ ଛିଡ଼ିବା କଥା, ହାତରେ ଚାପୁଡ଼ା ମାରି ମୁଣ୍ଡ ଛିଣ୍ଡେଇ ଦେଲେ, ଇଏ ପିଲାଙ୍କର ତ ବହୁତ ବଳ। ଆଉ ଜଣେ କହୁଛି, ତମେ କ'ଣ ଶୁଣିନ, ଇଏ ପରା ପୁତନାର ପ୍ରାଣ କବଳ କରିଥିଲେ। ପୁତନା ରାକ୍ଷସୀର ପ୍ରାଣକୁ ତାର ସ୍ତନ୍ୟପାନ କରୁ କରୁ, କ୍ଷୀରପାନ କରୁ କରୁ ତା ପ୍ରାଣ ନେଇଗଲେ, ଆଉ ତୃଣାବର୍ତ୍ତର କଣ୍ଠକୁ ଚିପିକିରି ତାକୁ ମାରିଦେଲେ। ସେହିପରି କୁମାର ବୟସରୁ, ବାଲ୍ୟକାଳରୁ ଯାହାର ଏଡ଼େ ସାହସ, ତା କଥା ଆଉ କ'ଣ କହିବା? ଇଏ ରଜକକୁ ମାରିବା କି ବିଚିତ୍ର! ପୁଣି ବତ୍ସାସୁରକୁ ଗଛରେ କଚାଡ଼ିକି ମାରିଦେଲେ, କାଳିୟ ସର୍ପ ମସ୍ତକରେ ଯାଇ ନାଚ କଲେ ଏବଂ କେଶୀକୁ ତାର ତୁଣ୍ଡରେ କର ଦେଇ କେଶୀକୁ ମନ୍ଥନ କଲେ, ତାର ପିଣ୍ଡକୁ ମନ୍ଥନ କଲେ, କେଶୀକୁ ବିନାଶ କଲେ, ଅଘାସୁର ମୁଣ୍ଡକୁ ଫଟେଇ ଦେଲେ ଏବଂ ଅନାୟାସରେ ଗୋବର୍ଦ୍ଧନ ପର୍ବତକୁ ଟେକି ଧରିଲେ। ବଜ୍ରଧର ଇନ୍ଦ୍ର ହାରିଗଲା ଆଙ୍କଠାରୁ, ଆଙ୍କର ବଳ ଆଉ କ'ଣ କହିବା?
କାନନ ଦହନ ପାନ କଲେ କି କରି, କୁବେର ପୁଅଙ୍କୁ ଦେଲେ ସାପୁ ଧରି।
କୃପାରେ ଅନ୍ଧକୁ ଦେଲେ ଲୋଚନ ଦାନ, କେ କହିବ ଏହାଙ୍କର ଚରିତ ମାନ।
କେହି ନାହିଁ ସଂସାରରେ ବିବେକୀ ସଖୀ, କଅଁଳା ପୁଅ କରିକି ଏହାଙ୍କୁ ଲେଖି। କରଣୀ ଯାହାର ଧରଣୀରେ ମନ୍ତ, କରୁଛନ୍ତି କୂଟ ତାଙ୍କୁ କରିବେ ଅନ୍ତ।
କହୁନାହାନ୍ତି ଉତ୍ତମ ଲୋକ ଏତକ, କହିଲେ କି ହେବ ଯହିଁ ନାହିଁ ବିବେକ।
କାଳ ଘୋଟିଲେ ପ୍ରାଣୀ କି ନଦିଶେ ବୁଦ୍ଧି, କରିଅଛି ବିହି ଏହା ପୂର୍ବରୁ ସିଦ୍ଧି।
ମଥୁରା ପୁରବାସୀମାନେ ରଜକ ନିଧନ ଦେଖି ଚିନ୍ତା କରୁଛନ୍ତି, ଆଶଙ୍କା କରୁଛନ୍ତି ଏବଂ କୃଷ୍ଣଙ୍କର ପ୍ରଶଂସା କରୁଛନ୍ତି, କୃଷ୍ଣଙ୍କର ଶକ୍ତିକୁ ଗୁଣକୁ ବାହୁନୁଛନ୍ତି। କହୁଛନ୍ତି ଏଇ ପରା ବନ ଅଗ୍ନିକୁ ଦାବାନଳକୁ ଭକ୍ଷଣ କରିଥିଲେ। କୁବେରଙ୍କର ଦୁଇ ପୁଅ ମଣିଗ୍ରୀବ ଏବଂ ନଳକୁବର, ଯିଏ ଅର୍ଜୁନ ଗଛ ହେଇଥିଲେ ଯାମଳାର୍ଜୁନ, ତାଙ୍କୁ ପରା ଉଦ୍ଧାର କଲେ। ଅନ୍ଧକୁ କୃପା କରି ଗୋଟେ ଛୋଟ ପିଲାଟେ ଅନ୍ଧ, ତାକୁ ଚକ୍ଷୁଦାନ କଲେ। ଆଉ ୟାଙ୍କର ଚରିତ କ'ଣ କହିବା, ସଂସାରରେ ୟାଙ୍କ ପରି କେହି ନାହିଁ। ଆଙ୍କୁ କଅଁଳା ପୁଅ ଭାବୁଛ? ଇଏ ମହାଶକ୍ତିଧର, ଇଏ ମହାବୁଦ୍ଧିମାନ, ଇଏ ହେଉଛନ୍ତି ଅତ୍ୟନ୍ତ ବିବେକୀ। ତାଙ୍କୁ ମାରିବା ପାଇଁ କୂଟ କରିଛି କଂସ ରାଜା। ହେଲେ ଭଲ ଲୋକମାନେ ଅଛନ୍ତି, ଉତ୍ତମ ଲୋକମାନେ ଅଛନ୍ତି, କଂସ ରାଜାକୁ କେହି ଭଲ ବୁଦ୍ଧି ଦେଉନାହାନ୍ତି। ଆଉ ଭଲ ବୁଦ୍ଧି ଦେଲେ କ'ଣ ହେବ, ଯାହାର ବିବେକ ନାହିଁ ତାକୁ ଯେତେ ଭଲ କଥା କହିଲେ ମଧ୍ୟ ସେ ଶୁଣିବ ନାହିଁ। କାଳ ଘୋଟିଲାଣି କଂସକୁ ଆସିକିରି ତାକୁ ବୁଦ୍ଧି ଦେଖାଯାଉନି। ପୂର୍ବରୁ ପୂର୍ବାଚାର୍ଯ୍ୟମାନେ, ପୂର୍ବସୂରୀମାନେ, ଜ୍ୟୋତିଷମାନେ ଭବିଷ୍ୟତବାଣୀ ପ୍ରକାଶ କରିଛନ୍ତି ଇଏ କଂସର କାଳ ହେବେ, ବୋଧହୁଏ ସେଇ କାଳ ଆସି ଉପଗତ ହେଇଗଲା।
କଲେ ରଜକ ବିନାଶୀ ବସନ ଜୁର, କୃଷ୍ଣ ରାମ ନେଲେ ପୀତ ନୀଳମ୍ବର।
କଂସ ଗନ୍ତାୟିତ ଦେଖି ସୁଖୀ ହୋଇଲା, କମନୀୟ କରି ବସ୍ତ୍ର ପିନ୍ଧାଇ ଦେଲା।
କଲେ ଆନନ୍ଦେ ବିଜୟ ତ୍ରୈଲୋକ୍ୟ ଶୋଭା, କଲା ନେଇ ମାଳାକାର କୁସୁମ ଗଭା। କେଶ ବେଶ କରି ରାମ ଗୋବିନ୍ଦ ଗଲେ, କୁବୁଜା ନାଗରୀ ଆସୁଅଛି ଦେଖିଲେ।
କାଖେ ଗନ୍ଧ ପେଡ଼ି କୁଜ ଚରମ ଦେଶେ, କମଳ ନୟନ ପଚାରିଲେ ହରସେ।
କହ କହ କୁବୁଜା ତୁ କାହା ଭାରିଯା, କରିବା ତୋତେ ନାଗରୀ ନାରୀଙ୍କ ଧ୍ୱଜା।
ରଜକକୁ ବିନାଶ କରି ଯେତେ ବସ୍ତ୍ର କଂସ ରାଜାଙ୍କର ଲୁଗା ଥିଲା ତାକୁ ସବୁ ନେଇଗଲେ, ବସନ ଜୁର କରି ନେଇଗଲେ। କୃଷ୍ଣଚନ୍ଦ୍ର ପୀତବସନ ଏବଂ ବଳଭଦ୍ର ନୀଳ ଅମ୍ବର ନୀଳ ବସନ ପରିଧାନ କଲେ ଆଉ ଆନନ୍ଦରେ ବିଜୟ କରୁଛନ୍ତି ରାମକୃଷ୍ଣ। ତିନି ଲୋକ ଶୋଭାନ୍ୱିତ ହେଇଯାଉଛି। ମାଳାକାର ମଧ୍ୟ ଫୁଲ ନେଇ ଯାଉଥିଲା, ସେ ଫୁଲମାଳ ସେଇ କୃଷ୍ଣଙ୍କ ଗଳାରେ ଦେଇଦେଲା। ତେଣୁ କେଶ ବେଶ ସବୁ ଶୋଭନ ହେଇଛି। ରାମ ଗୋବିନ୍ଦ ଯାଉଛନ୍ତି, ଦେଖିଲେ ଆସୁଛି କୁବୁଜା। କୁବୁଜା ହେଉଛି କଂସଙ୍କର ବେଶକାରୀ ମାଲ୍ୟାଣୀ, କାଖରେ ଗନ୍ଧ ପେଡ଼ି, ଗନ୍ଧ ଚନ୍ଦନ ଆଦି ଧରିଛି, କିନ୍ତୁ ପିଠିରେ ଧରିଛି ବିଶାଳ କୁଜ। ଭଗବାନ କୃଷ୍ଣ କମଳ ନୟନ ପଦ୍ମନେତ୍ର ଦେଖି ପଚାରୁଛନ୍ତି ଆନନ୍ଦରେ, କହ କହ କୁବୁଜା ତୁ କାହା ଭାରିଯା? ଆରେ କୁଜି, ତୁ କାହା ସ୍ତ୍ରୀ କହିଲୁ? କରିବା ତୋତେ ନାଗରୀ ନାରୀଙ୍କ ଧ୍ୱଜା, ବା ନାରୀମାନଙ୍କ ଭିତରେ ନାଗରୀ ଶ୍ରେଷ୍ଠା ହେଇଯିବୁ ତୁ। କହିଲୁ କହିଲୁ ତୁ କାହାର ଭାରିଯା? ଏହିପରି ସୁନ୍ଦର ପ୍ରଶ୍ନ କରିଛନ୍ତି କୃଷ୍ଣଚନ୍ଦ୍ର କୁବୁଜାକୁ।
କହଇ କୁବୁଜା ରାଜା ନିଯୋଗୀ ମୁହିଁ, କର୍ପୂର ଚନ୍ଦନ ଦେଇ ନୀତି ସେବଇ।
କୁଜ କଳଙ୍କରୁ କରି ହେଲି ଅଶୋଭା, କେହି ଏହି ଘେନି କରି ନୋହିଲେ ବିଭା।
କୃତାର୍ଥ ହୋଇଲି ଆଜ ତୁମ୍ଭଙ୍କୁ ଦେଖି, କେହି ନାହିଁ ଆଉ ମୋହ ପରାଏ ଦୁଃଖୀ। କେବଳ ଏତେ ଶରଧା ହେଉଛି ମନେ, କଳା ଶ୍ରୀମୁଖ ମଣ୍ଡିବି ଚନ୍ଦ୍ର ଚନ୍ଦନେ।
କୃଷ୍ଣ ବୋଇଲେ କୁବୁଜା ତୋହର ଇଚ୍ଛା, କରିଅଛି ଏହି ଘେନି ଦେହକୁ ତୁଚ୍ଛା।
କହିବାର ସ୍ନେହ ବାଣୀ ବରଜ ରାଜ, କୁବୁଜା ଅଙ୍ଗରେ ପୀଡ଼ା କଲା ମନୋଜ।
କଂସର ମାଲ୍ୟାଣୀ, କଂସର ଗନ୍ଧ ଚନ୍ଦନ ନିଯୋଗୀ ବେଶକାରୀ କୁବୁଜା କୃଷ୍ଣଙ୍କୁ କହୁଛି, ମୁଁ ରାଜାଙ୍କର ନିଯୋଗୀ, କର୍ପୂର ଚନ୍ଦନ ଦେଇ ରାଜାଙ୍କର ସେବା କରେ। ଆଉ କାହାର ଭାରିଜା ବୋଲି ପଚାରିଲ ଯେ ମୁଁ ତ ବିବାହ ହେଇନାହିଁ। ଏଇ ଯେଉଁ କୁଜ ଦେଖୁଛ ପିଠିରେ ମୋର, ଏତେ ବଡ଼ କୁଜ, ମୋତେ କିଏ ବାହା ହେବ? ମନରେ ମୋର ଟିକେ ଶ୍ରଦ୍ଧା ଆସୁଛି, ତୁମକୁ ତୁମ ଶ୍ରୀମୁଖକୁ ଚନ୍ଦ୍ର ଚନ୍ଦନ ଦେଇ ବା କର୍ପୂର ଚନ୍ଦନ ଦେଇ ଟିକେ ସୁନ୍ଦର କରିଦିଅନ୍ତି, ମୁଖରେ ଗନ୍ଧ ପ୍ରଲେପ କରନ୍ତି। କୃଷ୍ଣ କହୁଛନ୍ତି, ଆଉ ପଚାରୁଛୁ? ତୋର ଯେତେ ଇଚ୍ଛା ତୁ ସେତେ ମୋତେ ବେଶ କରିପାରିବୁ, ସେତେ ଚନ୍ଦ୍ର ଚନ୍ଦନ ଲେପିପାରିବୁ। ମୁଁ ଦେହକୁ ସମର୍ପି ଦେଲି ତୋତେ, ଅର୍ଥାତ୍ ଦେହକୁ ତୁଚ୍ଛା କଲି। ଏ ସ୍ନେହବାଣୀ ଶ୍ରବଣ କରି, ବ୍ରଜରାଜଙ୍କର ସ୍ନେହମୟ ବାଣୀ ଶୁଣି କୁବୁଜା ମନରେ ମନୋଜ ପୀଡ଼ା କଲା, ଅନଙ୍ଗ କନ୍ଦର୍ପ ପୀଡ଼ା କଲା, ଅର୍ଥାତ୍ କୃଷ୍ଣଙ୍କୁ ନିଜର କାନ୍ତ ବୋଲି ମନେ କରିନେଲା କୁବୁଜା ସେହି ସମୟରେ।
କାଖରୁ ସୁଗନ୍ଧ ପେଡ଼ି ବାହାର କରି, କେ ବଡ଼ କେ ସାନ ହୃଦୟରେ ବିଚାରି।
କାମପାଳ ଭାଲେ ଗନ୍ଧ ତିଳକ ଦେଲା, କାମ କର କୃପାଣ କି ଚନ୍ଦ୍ର ପାଇଲା।
କେଶବ କପାଳେ ଦେଲା ଚନ୍ଦନ ଚିତା, କଳା ମେଘୁ ବାହାର କି ଚନ୍ଦ୍ର ଦେବତା। କର୍ପୂର ଚନ୍ଦନ ଗନ୍ଧ କୁଙ୍କୁମ ଗୋଳି, କୃଷ୍ଣ ରାମ ଶ୍ରୀଅଙ୍ଗରେ ସଧିରେ ବୋଳି।
କୃପା ସିନ୍ଧୁ ଦୀନ ବନ୍ଧୁ ହୋଇ ପୁରୁଣା, କୁବୁଜା ଭଗତି ଦେଖି କଲେ କରୁଣା।
କମଳ ଚରଣ ତାର ଚରମେ ଦେଲେ, କର ଚିବୁକରେ ଦେଇ ଟେକିଲେ କରେ।
ଶ୍ରୀକୃଷ୍ଣ ଯେତେବେଳେ କହିଲେ, କୁବୁଜା, ତୋ ମନ ଇଚ୍ଛା ଯେମିତି ସେମିତି ବେଶ କରିପାରିବୁ, ସେମିତି ଗନ୍ଧ ଲେପନ କରିପାରିବୁ, ମୋ ଅଙ୍ଗକୁ ତୋ ପାଖରେ ସମର୍ପଣ କରିଦେଲି। କୁବୁଜା ଆନନ୍ଦରେ ଅଧୀରା ହେଇଛି। କାଖରୁ ସେ ଗନ୍ଧ ପେଡ଼ି କାଢ଼ି ତଳେ ରଖିଲା, ବାହାର କରି ବିଚାର କଲା କିଏ ବଡ଼ କିଏ ସାନ। ବଳଭଦ୍ରଙ୍କୁ ବଡ଼ ଭାବିଲା, ଇଏ ଧବଳ ଅଙ୍ଗ, ତାଙ୍କୁ କଳା ଚିତା ମାନିବ, ତେଣୁ କସ୍ତୁରୀ ଚିତା ଲଗେଇଦେଲା ବଳରାମଙ୍କର ମସ୍ତକରେ, ଆଉ କୃଷ୍ଣଙ୍କର ମଥାରେ ଦେଲା ଚନ୍ଦନ ଚିତା। ସତେ ଯେପରି ଦେଖାଯାଉଛି କଳା ମେଘରୁ ଚନ୍ଦ୍ର ବାହାରୁଛନ୍ତି କି। କୃପା ସିନ୍ଧୁ ଦୀନବନ୍ଧୁ ଭଗବାନ ପୁରୁଣା ହେଲେ, ଆନନ୍ଦ ହେଲେ, ଉଲ୍ଲାସ ହେଲେ। କୁବୁଜାର ଭକ୍ତି ଦେଖି କରୁଣା କଲେ କରୁଣାମୟ କୃଷ୍ଣଚନ୍ଦ୍ର। ତାର କୁଜରେ ପାଦ ରଖି କମଳ ଚରଣ ତାର ଚରମେ ଦେଲେ, ପିଠିରେ ତାର ପାଦ ଦେଇ କ'ଣ କଲେ ନା କର ଚିବୁକରେ ଦେଇ ଓଠରେ ହାତ ଦେଇ ଟେକିଲେ କରେ, ହାତରେ ଟେକିଦେଲେ କୁବୁଜାକୁ। କ'ଣ ହେଲା ଶୁଣିବା।
କାହିଁ ଗଲା କୁଜ ଲୋକେ ଦେଖି ଚକିତ, କରିଥିଲା କେଉଁ କାଳେ କେତେ ସୁକୃତ।
କାମିନୀ କୁଳ ମଣ୍ଡନୀ କୁବୁଜା ହେଲା, କରେ ପୀତାମ୍ବର ପୀତାମ୍ବର ଧଇଲା।
କହିଲା ମୋ ପୁରକୁ ବିଜୟ କରିବ, କାମ ପୂର୍ଣ୍ଣ କରି ଭବ କଷ୍ଟୁ ତାରିବ। କମଳ ନୟନେ ମନ୍ଦେ ହସିଲା ହୋଇ, କହିଲେ ଯିବୁ ରାଜାଙ୍କ ଭେଟ ବଢ଼ାଇ।
କୁବୁଜାକୁ ବୋଧ କରି ବିଦାୟ କଲେ, କାମୁକ ମନ୍ଦିରେ ଯାଇ ପ୍ରବେଶ ହେଲେ।
କରି ଅବଲୋକନ ଧନୁକୁ ବୋଇଲେ, କେତେ ବଳ ଅଛି ବୋଲି କରେ ଧଇଲେ।
ଯେତେବେଳେ ଭଗବାନ ତାଙ୍କର ପଦ୍ମପାଦକୁ କୁବୁଜାର ପିଠିରେ ରଖି ତାର ଚିବୁକ, ତାର ଓଠକୁ ହାତରେ ଧରି ଟେକି ଦେଇଛନ୍ତି, ସେ କୁଜ କୁଆଡ଼େ ଚାଲିଗଲା, କୁବୁଜା ସିଧା ହେଇଗଲା। କାହିଁ ଗଲା କୁଜ? ଲୋକେ ଦେଖି ଚକିତ। ଲୋକମାନେ ଦେଖୁଛନ୍ତି, ଆଶ୍ଚର୍ଯ୍ୟ ହେଇଗଲେ। ଆରେ, କେବେଠାରୁ କେତେ କାଳରୁ କେତେ ସୁକୃତ କରିଥିଲା, ଇଏ ତ ସୁନ୍ଦରୀ ଦେଖାଗଲା, ତ୍ରିପୁର ସୁନ୍ଦରୀ ହେଇଗଲା କୁବୁଜା, କାମିନୀ କୂଳ ମଣ୍ଡନୀ ହେଇଗଲା। ହାତରେ ପୀତାମ୍ବରଙ୍କର ପୀତାମ୍ବରକୁ ଧଇଲା କୁବୁଜା, କୃଷ୍ଣଙ୍କର ବସ୍ତ୍ରକୁ ଧରି ଡାକୁଛି, କହିଲା ମୋ ପୁରକୁ ବିଜୟ କରିବ, ଆସ ଆସ ଟିକେ ମୋ ଘରେ ବୁଲିଯିବ। ମୋତେ ତୁମେ ଏତେ କଷ୍ଟରୁ ଉଦ୍ଧାର କଲ, କୁଜିକୁ ସୁନ୍ଦରୀ କରିଦେଲ, ଆସ ଆସ ମୋ ପୁରକୁ ଆସ, କାମ ପୂର୍ଣ୍ଣ କରି ଭବ କଷ୍ଟୁ ତାରିବ, ମୋର କାମନା ପୂର୍ଣ୍ଣ କରିଦେବ, ମୋର ସଂସାର କଷ୍ଟ ଚାଲିଯିବ। ଏ ପଦ୍ମନେତ୍ର ଭଗବାନ ମନ୍ଦହାସ ପ୍ରକାଶ କଲେ।
ଧୀରେ ହସିଦେଲେ ପ୍ରଭୁ, କହିଲେ ଯିବୁ, ନିଶ୍ଚୟ ଯିବୁ ତୁମ ଘରକୁ, ବ୍ୟସ୍ତ ହୁଅ ନା, କିନ୍ତୁ ରାଜାଙ୍କ ଛାମୁଙ୍କ ଭେଟ ସରିଲା ପରେ ତାପରେ ଯିବୁ। କୁବୁଜାକୁ ବୋଧ କରି ବିଦାୟ ନେଲେ। ଯାଇ ଧନୁଶାଳାରେ, କାର୍ମୁକ ମନ୍ଦିର ଧନୁଯଜ୍ଞଶାଳାରେ ପ୍ରବେଶ କଲେ। ଧନୁକୁ ଦେଖିଲେ ଭଗବାନ, କହିଲେ ଆରେ ଇଏ ଧନୁରେ କେତେ ବଳ ଅଛି, ମୋ ମାମୁଁ ଇଏ ଧନୁକୁ ଧରି ଯୁଦ୍ଧ କରୁଛି, ପ୍ରକୃତରେ ଧନୁର ଓଜନ କେତେ, ଶକ୍ତି କେତେ, ଟିକେ ଦେଖିବା। ଧନୁକୁ ଧରିବାକୁ ଯାଉଛନ୍ତି କୃଷ୍ଣଚନ୍ଦ୍ର।
କରି କରେ ଇକ୍ଷୁ ଦଣ୍ଡ ପଡ଼ିଲା ପ୍ରାୟ, କିଞ୍ଚିତେ ଭାଙ୍ଗିଲେ କରେ ଓଟାରି ବାଏ।
କରି ଶୁଭ କାର୍ଯ୍ୟ ବିଜେ ବରଜରାଜ, କଲେ ଆନନ୍ଦେ ଗୋପାଳେ ଗଉଡ଼ ନାଟ।
କେ ବେଣୁ ଶୃଙ୍ଗ କେ ମୁଖେ ବଂଶୀ ବଜାଏ, କେ ଖେମଟା ବନ୍ଧେ ଗୀତ ସୁସ୍ୱରେ ଗାଏ। କୃତ୍ରିମ ବନରେ ଯାଇ ପ୍ରବେଶ ହେଲେ, କରି ଶୀତଳ ମଣୋହି ସୁଖେ ଶୋଇଲେ।
କୁକୁଟେ ଡାକିଲେ ରାତି ହେଲା ପାହାନ୍ତି, କାତରେ ଜାର ପୁରୁଷ ମାନେ ପଳାନ୍ତି।
କୁଙ୍କୁମ ବର୍ଣ୍ଣ ଦିଶିଲା ବାସବ ଦିଗ, କରିବାକୁ ସ୍ନାନ ବିପ୍ରେ ହେଲେ ଉଦ୍ବେଗ।
ଭଗବାନ କୃଷ୍ଣ ଯେତେବେଳେ ଧରିଛନ୍ତି ସେଇ କଂସ ରାଜାର ଧନୁକୁ, ଧନୁଯଜ୍ଞ କରିଛି ପରା, ସେ ଧନୁକୁ ଧରିଲା ବେଳେ ଟାଣି ଦେଇଛନ୍ତି, ଯେମିତି ହାତୀ ଥୋଡ଼ରେ ଆଖୁ ଦଣ୍ଡ ଭାଙ୍ଗିଯାଏ ସେମିତି ଭାଙ୍ଗିଗଲା। ତେବେ କଂସର ଧନୁକୁ ଭାଙ୍ଗିଦେଲେ। ଏହା ଏକ ଶୁଭ କାର୍ଯ୍ୟ ବୋଲି କବି କହୁଛନ୍ତି। ଏ ଶୁଭ କାର୍ଯ୍ୟ ସମାପନ କରି ବ୍ରଜରାଜ ଆନନ୍ଦରେ ଗୌଡ଼ ନାଟ ଗୋପାଳମାନଙ୍କ ନାଚ ନାଚିଲେ। ତାଙ୍କ ରହିବା ପାଇଁ ବ୍ୟବସ୍ଥା ହେଇଥିଲା। କଂସ ରାଜାଙ୍କର ଯେଉଁ ସୁନ୍ଦର ବଗିଚା ଘର, ସେଇ ତାକୁ କବି କହୁଛନ୍ତି କୃତ୍ରିମ ବନ। କୃତ୍ରିମ ବନରେ ଯାଇ ପ୍ରବେଶ ହେଇଛନ୍ତି ଆଉ ଶୀତଳ ମଣୋହି କରି ଭୋଜନ କରି ସୁଖରେ ଯାଇ ଶୟନ କରିଛନ୍ତି। ସକାଳ ହେଲା, ତା ପରଦିନ କୁକୁଡ଼ାମାନେ ଡାକିଲେ, ରାତି ପାହାନ୍ତି ହେଇଗଲା। ଜାର ପୁରୁଷମାନେ କାତର ହୋଇ ପଳେଇଲେ, ଯିଏ ତାଙ୍କର ପ୍ରେମିକାମାନଙ୍କ ସହିତ ଥିଲେ, ରାତ୍ରି ଯାପନ କରୁଥିଲେ, ପ୍ରଭାତ ହେବା ପୂର୍ବରୁ ସେମାନେ ପଳାୟନ କଲେ। ଆଉ ବାସବ ଦିଗ, ଇନ୍ଦ୍ରଙ୍କର ଦିଗ ହେଉଛି ପୂର୍ବ ଦିଗ, ସେ କୁଙ୍କୁମ ବର୍ଣ୍ଣ ଅରୁଣ ବର୍ଣ୍ଣ ଦେଖାଗଲା। ସ୍ନାନ କରିବା ପାଇଁ ବ୍ରାହ୍ମଣମାନେ ଉଦ୍ବେଗ ହେଲେ। ଏହିପରି ପ୍ରଭାତ ଉପଗତ ହେଲା।
କାକ କୋକିଳ ପତଙ୍ଗ ମାନଙ୍କ ଡାକ କହୁଁ କହୁଁ ପ୍ରବଳ ହୋଇଲା ଅନେକ।
କମ୍ବୁ ଶବଦ ଶୁଭିଲା ଦେବଙ୍କ ପୁରେ, କହେ କେ ଜାରକୁ ଯିବା ପାଇଁ ସତ୍ୱରେ।
କୈରବେ ଶୋଇଲେ କମଳେ ହସିଲେ, କୋକ ମିଥୁନ ବିଯୋଗ ଦୁଃଖ ନାଶିଲେ। କଟୁଆଳ ତସକର ପ୍ରଭା ନ୍ୟୁନ, କଳାକର ପ୍ରିୟ ଚରେ ହେଲେ ମୌନ।
କବାଟ ଉଲାଗି ହେଲା ନୀଳାଦ୍ରିପୁରେ, କୃପା ସିନ୍ଧୁ ଅପହୁଡ଼ ହେଲେ ସତ୍ୱରେ।
କରି ନିତ୍ୟ କୃତ୍ୟ ଶେଷ ଗୋପ ବଲ୍ଲଭ, କୌତୁକେ ସାରିଲେ ଗୋପାଳ ବଲ୍ଲଭ।
ମଥୁରା ନଗରୀରେ କଂସ ବଗିଚା ଘରେ ରହି କୃଷ୍ଣ ରାମଙ୍କର ପ୍ରଭାତ ହେଇଛି। ପ୍ରଭାତ ସୂର୍ଯ୍ୟ ଉଦୟ ହେଇଯାଇଛନ୍ତି। କାଉ କୋଇଲି ବା କାକ କୋକିଳ ଏବଂ ପତଙ୍ଗମାନେ ପକ୍ଷୀମାନେ ରାବ କରୁଛନ୍ତି। ପ୍ରବଳ ଭାବରେ ରାବ ଅଧିକରୁ ଅଧିକ ହେଲାଣି ଏବଂ ଦେବାଳୟରେ କମ୍ବୁ ଶବ୍ଦ, ଶଙ୍ଖ ଶବ୍ଦ ଶୁଭିଲା। ଯିଏ ପ୍ରେମିକା ବା ନାୟିକା ସିଏ କହୁଛି ଜାର ପୁରୁଷକୁ ଶୀଘ୍ର ପଳାୟନ କରିବା ପାଇଁ। କୈରବମାନେ କଇଁମାନେ ଶୋଇପଡ଼ିଲେ ଏବଂ କମଳ ପଦ୍ମ ଗୁଡ଼ିକ ହସିବାକୁ ଲାଗିଲେ। କୋକ ମିଥୁନ ଚକ୍ରବାକ ଚକ୍ରବାକୀଙ୍କର ବିରହ ଦୁଃଖ ବ୍ୟଥା ବିନାଶ ହେଲା। କଟୁଆଳ ଏବଂ ତସ୍କର ଚୋର ଏମାନଙ୍କ ପ୍ରଭା ନ୍ୟୁନ ହେଇଗଲା। ରାତି ଜଗୁଆଳିମାନେ ରାତି ସାରା ଅନିଦ୍ରା, ତେଣୁ ସେ ଝାଉଁଳି ପଡ଼ିଲେ ଏବଂ ଚୋର ମଧ୍ୟ ଦିନ ହେଲେ ତାଙ୍କର ପ୍ରଭାବ ପ୍ରତିଭା ନାହିଁ। ଆଉ କଳାକର ପ୍ରିୟ ଚରେ ହେଲେ ମୌନ। ଯେଉଁମାନେ କଳାକର ଚନ୍ଦ୍ରଙ୍କର ପ୍ରିୟଚର ଯେଉଁମାନେ ହେଉଛନ୍ତି ଚାତକ, ସେମାନେ ମଧ୍ୟ ଚକୋର ମୌନ ହେଇଗଲେ। କାରଣ ଯେଉଁମାନେ ଚନ୍ଦ୍ରଙ୍କର ପ୍ରିୟ, ଚନ୍ଦ୍ର ତ ନାହାନ୍ତି ଦିନରେ, ତେଣୁ ସେମାନେ ମୌନ ହେଇଗଲେ।
ଏହି ସମୟରେ କବି ବର୍ଣ୍ଣନା କରୁଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ନୀଳାଦ୍ରି ଧାମ ନୀଳାଦ୍ରିପୁରରେ କବାଟ ଉଲାଗି ହେଲା, କବାଟ ଫିଟା ହେଲା। କୃପା ସିନ୍ଧୁ ଜଗନ୍ନାଥ ମହାପ୍ରଭୁ ଅପହୁଡ଼ ହେଲେ, ପହୁଡ଼ ତ୍ୟାଗ କଲେ। ନିତ୍ୟ କୃତ୍ୟ ଶେଷ କରି ଗୋପବଲ୍ଲଭ ଗୋପ ଚୂଡ଼ାମଣି କୌତୁକରେ ଗୋପାଳ ବଲ୍ଲଭ ଭୋଗ ସେବନ କଲେ। ମଥୁରାରେ କଂସ ବଗିଚାରେ ଭଗବାନ କୃଷ୍ଣଙ୍କର ପ୍ରଭାତକୁ, ପ୍ରଭାତ ଭୋଗ ପ୍ରସାଦକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସାଦ ସହିତ କବି ଦୀନକୃଷ୍ଣ ସୁନ୍ଦର ଭାବରେ ତୁଳନା କରିଦେଇଛନ୍ତି।
କର ଦେଇ ସୁବଳ ସୁଦାମ ସ୍କନ୍ଧରେ, କ୍ରୀଡ଼ନ୍ତି ଉପବନରେ ନାନା ରଙ୍ଗରେ।
କି ବୋଲେ ଆରାମ ରାମ ସୈନ୍ୟ ପରାଏ, କଞ୍ଚନ ଡାଳିମ୍ବ ସୁଷେଣା ଦିଥିବାଏ।
କେତେ ରୂପେ କେତେ ପନ୍ତି ଅଛନ୍ତି ଦେଖ, କାହାରି ଆହାବ ନାହିଁ ପ୍ରସନ୍ନ ମୁଖ। କହି ଏମନ୍ତ ବାହାର ହେଲେ ସମସ୍ତେ, କାହା କରେ ବେଣୁ ସିଂହା କାହାର ହସ୍ତେ।
କଳା ନିଧି କି ନକ୍ଷତ୍ର ବେଢ଼ିଲା ପ୍ରାୟେ, କେ ଆଗ କେ ପଛ ମଧ୍ୟେ କୃଷ୍ଣ ବିଜୟେ।
କଟକେ ଛଟକେ ଗତିମାନ କରନ୍ତି, କୃଷ୍ଣ ଦାସ ମନ ଅଳପକେ ହରନ୍ତି।
କଂସର କ୍ରୀଡ଼ା ଉଦ୍ୟାନରେ ପ୍ରଭାତ କାଳରେ ପ୍ରଭାତ ନୀତି ସେବା କରିସାରି ଭଗବାନ କୃଷ୍ଣଚନ୍ଦ୍ର ସୁବଳ ସୁଦାମ କାନ୍ଧରେ ହାତ ଦେଇ ସେ ଉପବନରେ କ୍ରୀଡ଼ା କରୁଛନ୍ତି। କହୁଛନ୍ତି ଏ ଆରାମ, ଏ ଉଦ୍ୟାନ ରାମ ସୈନ୍ୟ ପରି, ଶ୍ରୀରାମଙ୍କ ସେନା ପରି ପ୍ରତୀତ ହେଉଛି। ବାନର ସେନା, କଞ୍ଚନ, ଡାଳିମ୍ବ, ସୁଷେଣ ଏହିପରି ନାମ ଥିଲା ଅନେକ ବାନରଙ୍କର। ସେହିପରି କେତେ ରୂପେ ଏମାନେ ମଧ୍ୟ କଞ୍ଚନ ଗଛ, ଡାଳିମ୍ବ ଗଛ, ସୁଷେଣ ଗଛ ଇତ୍ୟାଦି ଗଛ ଗୁଡ଼ିକ ଅଛନ୍ତି। କହିଲେ କାହାରି ଆହ୍ଲାଦ ନାହିଁ, ପ୍ରସନ୍ନ ମୁଖ ବା ଆହ୍ଲାଦ ନାହିଁ, ଦୁଃଖ ନାହିଁ, ସମସ୍ତେ ପ୍ରସନ୍ନ ହେଇଛନ୍ତି। କହି ଏମନ୍ତ ଏହିପରି କହିକିରି ସମସ୍ତେ ବାହାର ହେଲେ। ବେଣୁ ସିଂହା ହାତରେ ଧରିଛନ୍ତି, କୃଷ୍ଣ ବିଜେ କରୁଛନ୍ତି କଂସର ରାଜପୁରକୁ ଏବଂ ଆଗ ପଛ ହେଇ ଗୋପାଳମାନେ ବେଢ଼ିଛନ୍ତି ନକ୍ଷତ୍ରକୁ, ବା ନକ୍ଷତ୍ରମାନେ ଯେପରି ଚନ୍ଦ୍ରକୁ ବେଢ଼ିଯାଆନ୍ତି ସେହିପରି ଭାବରେ ମଧ୍ୟରେ କୃଷ୍ଣ ବିରାଜମାନ କରିଛନ୍ତି। ସେହି କଟକରେ ଅତି ଛଟକରେ ଗତିଶୀଳ ହେଉଛନ୍ତି ରାମକୃଷ୍ଣ ଏବଂ ରାମକୃଷ୍ଣଙ୍କ ପଛେ ପଛେ ଦୀନକୃଷ୍ଣଙ୍କର ମନ ଅଳପକରେ ଗୋଡ଼େଇ ଚାଲିଛି ପଛରେ। ତାଙ୍କର ଦୀନକୃଷ୍ଣଙ୍କର ଭକ୍ତ କବିଙ୍କର ମନ ଅଳପକେ ସନ୍ତୁଷ୍ଟ ହୋଇଗଲା, ମନ ହରିନେଲେ କୃଷ୍ଣଚନ୍ଦ୍ର।
ଆଜି ତ ସମୟ ହେଇଯାଇଛି, ରସକଲ୍ଲୋଳ କାବ୍ୟର ସପ୍ତବିଂଶ ଛାନ୍ଦକୁ ଏଇଠି ଶେଷ କରୁଛୁ।
ଅଷ୍ଟବିଂଶ ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।